ପ୍ରକୃତରେ ଆପଣ ଦେଖୁଥିବେ ଯେ ଯେତେବେଳେ ଇଲେକ୍ସନ୍ କମିଶନର ପ୍ରିପାରେସନ୍ କରିକି ଡିଲିମିଟେସନ୍ ହେଲା ପରେ ନିର୍ବାଚନ ପାଇଁ ଆଗେଇ ଯାଇଥିଲା, ସେତେବେଳେ ଅନରେବୁଲ୍ ହାଇକୋର୍ଟର ଗୋଟେ ଆସିଲା ଅର୍ଡ଼ର। ତେଣୁକରି ଅନରେବୁଲ୍ ହାଇକୋର୍ଟର ଯାହା ଦେଇଥିଲେ, ଗଭର୍ଣ୍ଣମେଣ୍ଟର ଯେଉଁ ଡିସିସନ୍ ନେଇଥିଲେ ଯେଉଁ ରିଜର୍ଭେସନ୍ ଉପରେ 67 ଉପରେ ଅନରେବୁଲ୍ ହାଇକୋର୍ଟ 50%ର ଆଭବ କରିପାରିବ ନାହିଁ ବୋଲି ଦେଇଥିଲେ। ସେଥିରେ ମଧ୍ୟ ରାଜ୍ୟ ସରକାର ତା ଉପରେ ନେଇକି ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଆପଣଙ୍କର ହାଇକୋର୍ଟ ଇଏରୁ ଷ୍ଟାଣ୍ଡ ବାଇ ରଖିଲା ଏବଂ ଆଉଥରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ପାଇଁ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟର ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଏବଂ ସୁପ୍ରିମକୋର୍ଟ ଦେଇଛି ଯେ ସେଇଟା ଆସେମ୍ବଲିକି ମଧ୍ୟ ଆସିବ, ତାର ବିଲ୍ ହେଇକି ଆସିବ। ବିଲ୍ ହେଲା ପରେ ମଧ୍ୟ ଆମେଣ୍ଡମେଣ୍ଟ ହେବ। ଆମେଣ୍ଡମେଣ୍ଟ ହେଲା ପରେ ଯାଇକି ଆପଣଙ୍କର ପୁଣି ଆଉଥରେ ପୁନର୍ବାର ସବୁ ଯେଉଁଠି ଅଛି NAC, municipality, corporation, ଆଉଥରେ ଡିଲିମିଟେସନ୍ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। ତେଣୁକରି ଅଲୱେଜ୍ ତ ଗଭର୍ଣ୍ଣମେଣ୍ଟ ସବୁବେଳେ ରେଡ଼ି ହେଇକି ଅଛି। ତେଣୁକରି ଯେତେବେଳେ ଦେବେ, କୋର୍ଟ ଯେତେବେଳେ ନିର୍ଦ୍ଦେଶନାମା ଦେବେ, ସେତେବେଳେ ନିଶ୍ଚିତ ପୁନର୍ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ପ୍ରକ୍ରିୟା ପାଇଁ ବର୍ତ୍ତମାନ ଆଗ ପ୍ରଥମେ ହେଉଛି ଆସେମ୍ବଲିକି ଯିବ, ତାର ବିଲ୍ ଗୋଟେ ସଂଶୋଧନ ପାଇଁ ବିଲ୍ଟା ଯିବ, ଯେଉଁଟା ଯାହା ଅନରେବୁଲ୍ ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ସେଇ ସୁପ୍ରିମକୋର୍ଟ ଉପରେ ମଧ୍ୟ ଆସେମ୍ବଲିକି ଆସିଲା ପରେ ଯାଇକି ଯାହା କିଛି ନିଷ୍ପତ୍ତି ହେବ।
ଆଇନର ବାହାନା କରିକି ଆପଣମାନେ ଜାଣି ଶୁଣିକି ପୌର ନିର୍ବାଚନ କରୁନାହାନ୍ତି ରାଜ୍ୟ ସରକାର ବୋଲି ବିରୋଧୀ।
ନାଇଁ, କେବେ ତ ଆଇନର ଉର୍ଦ୍ଧ୍ୱରେ କିଏ ନୁହନ୍ତି। ରାଜ୍ୟ ସରକାର ସବୁବେଳେ ଆଇନକୁ ସମ୍ମାନ ଦିଅନ୍ତି ଏବଂ ଆଇନ ଯାହା ସୁପ୍ରିମକୋର୍ଟ ଦେଇଛି, କାରଣ ଭାରତବର୍ଷ ସବୁଠୁ ଉଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାହା ଡିସିସନ୍ ଦେଇଛି, ସେଇ ଅନୁସାରେ ଆମର ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ପ୍ରକ୍ରିୟା ଅନୁସାରେ ଯାହା କୋର୍ଟର ନିର୍ଦ୍ଦେଶନାମା, କୋର୍ଟର ନିର୍ଦ୍ଦେଶନାମା ଅନୁସାରେ ମଧ୍ୟ କାର୍ଯ୍ୟକାରୀ କରାଯିବ।
ସୁପ୍ରିମକୋର୍ଟ କହିଲା ଯେ ସେଇ 50% ତଳକୁ ରହୁ।
ସୁପ୍ରିମକୋର୍ଟ ମଧ୍ୟ ଦେଇଛି 50% ରିଜର୍ଭେସନ୍ ରଖିବା ପାଇଁ। କାରଣ ରିଜର୍ଭେସନ୍ 50% ରଖିବା ବେଳେ ଯେହେତୁ ଆଗରୁ ଥିଲା 67%ରେ ତାର ସବୁତକ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ସେ ଅନୁସାରେ ମଧ୍ୟ ଡିଲିମିଟେସନ୍ ହେଇଥିଲା, ଆପଣ ସଜେସନ୍ ଅବଜେକ୍ସନ୍ ମଧ୍ୟ ସେ ଅନୁସାରେ ଆଧାର କରାଯାଇଥିଲା। ଏବଂ ପୁଣି ଆଉଥରେ ଯେତେବେଳେ ସୁପ୍ରିମକୋର୍ଟ ଇଏକୁ ଆଉଥରେ ମଧ୍ୟ ସେଇଟା ଆସେମ୍ବଲି ହେଇକି ବିଲ୍ ହେବ, ବିଲ୍ ହେଲା ପରେ ଆମେଣ୍ଡମେଣ୍ଟ ହେବ, ଆମେଣ୍ଡମେଣ୍ଟ ହେଲା ପରେ ଯାଇକି ପୁଣି ଆଉଥରେ ଯେଉଁ ଅନୁସାରେ ପ୍ରକ୍ରିୟା ଅନୁସାରେ ଯାହା ଦେଇଛନ୍ତି ଅନରେବୁଲ୍ ସୁପ୍ରିମକୋର୍ଟ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ।
ବିଲ୍ ଆସିବାରେ ଗୋଟେ ଅସୁବିଧା କୋଉଠି ରହୁଛି? ପାଖାପାଖି 2 ବର୍ଷ ହେଇଗଲା।
ନାଇଁ, ଆଜ୍ ପର୍ ଯାହା କୋର୍ଟର ଡିସିସନ୍ ଅନୁସାରେ ଯେଉଁ ଯେଉଁ ଡେଟ୍ ଯେଉଁ ଅନୁସାରେ ପ୍ରକ୍ରିୟା ଦେଇଛି, କୋର୍ଟର ନିର୍ଦ୍ଦେଶ ଅନୁସାରେ ସବୁ କାର୍ଯ୍ୟକାରୀ ଚାଲିଛି। ଠିକ୍ ସମୟ ଠିକ୍ ଟାଇମ୍ରେ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।